ଆଜିଠାରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହେବ 5 ଦିନିଆ କୃଷି ଓଡିଶା ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ମିଳନୀକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ସମ୍ମିଳନୀରେ ଆଲୋଚନାଚକ୍ର ସହ କୃଷି ସମ୍ପର୍କିତ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶିତ ହେବ ଏବଂ 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସାପତ୍ର ଦିଆଯିବ। ଏଥର ରାଜ୍ୟ ଓ ଦେଶ ବାହାରୁ ପ୍ରତିନିଧି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କୃଷି ସମ୍ମିଳନୀରେ ବିଶେଷ କରି ଚାଷୀଙ୍କ ଆୟକୁ ବହୁଗୁଣିତ କରିବା ନେଇ ଆଲୋଚନା ହେବ ଏବଂ ଚାଷୀଙ୍କ ପାଇଁ ସରକାରଙ୍କ କାଳିଆ ଯୋଜନା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା।
ଏହି ପ୍ରଦର୍ଶନୀଟି ଦୁଇ ଭାଗରେ, କୃଷି ଉତ୍ସବଟି ଦୁଇ ଭାଗରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ଏଥିରେ ଆଲୋଚନା ଚକ୍ର ରହିବ, ଅନ୍ୟଟି ହେଉଛି ଏଥିରେ ପ୍ରଦର୍ଶନ ହେବ। ତ ପ୍ରଦର୍ଶନରେ ବିଭିନ୍ନ ଷ୍ଟଲ୍ ରହିବ। ପ୍ରତ୍ୟେକ ଦିନ 100, 120, 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ସେଠି ପ୍ରଶଂସାପତ୍ର ଦିଆଯିବ।
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜି ପ୍ରଥମ ସାହି ସ୍ନାନ। ଦେଶ ବିଦେଶର ଲକ୍ଷାଧିକ ଶ୍ରଦ୍ଧାଳୁ ସାହି ସ୍ନାନରେ ବୁଡ଼ ପକାଇବା ସହିତ ଆରାଧନା କରିଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାହି ସ୍ନାନ ସହିତ କୁମ୍ଭର ଆରମ୍ଭ ହୋଇଥାଏ। ସାଧୁସନ୍ଥଙ୍କଠାରୁ ନେଇ ଲକ୍ଷ ଲକ୍ଷ ସଂଖ୍ୟାର ଶ୍ରଦ୍ଧାଳୁ ଏବଂ ଭକ୍ତ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି। 49 ଦିନ ଧରି ଚାଲିବ ଧାର୍ମିକ ଏବଂ ଆଧ୍ୟାତ୍ମିକତାର ମହାସମାଗମ। 12 କୋଟିରୁ ଅଧିକ ଲୋକ ବୁଡ଼ ପକାଇବେ ବୋଲି ଜଣାପଡ଼ିଛି। ମକର ସଂକ୍ରାନ୍ତିରେ ପ୍ରଥମ ପବିତ୍ର ବୁଡ଼ ସହିତ ପ୍ରୟାଗରାଜରେ ଆରମ୍ଭ ହୋଇଛି କୁମ୍ଭମେଳା। ଗଙ୍ଗା, ଯମୁନା ଓ ସରସ୍ୱତୀର ମିଳନସ୍ଥଳରେ ଲୋକେ ଗାଧୋଉଥିବା ଦେଖାଯାଇଛି। ପବିତ୍ର ନଦୀରେ ସ୍ନାନ ବା ତିନିଥର ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇଯାଏ ଆଉ ମଣିଷକୁ ଜନ୍ମ ପୁନର୍ଜନ୍ମର ମୁକ୍ତି ମୋକ୍ଷର ପ୍ରାପ୍ତ ହୋଇଥାଏ। ଏହି କାରଣରୁ ଦେଶ ବିଦେଶରୁ କୋଟି କୋଟି ଲୋକ କୁମ୍ଭରେ ବୁଡ଼ ପକାଇବାକୁ ଆସିଥାନ୍ତି। ଆପଣ ଦେଖୁଛନ୍ତି ପ୍ରୟାଗରାଜର କୁମ୍ଭମେଳାର ସିଧାସଳଖ ଚିତ୍ର। କିଭଳି ଭାବରେ ଲୋକଙ୍କର ସମାଗମ ହୋଇଛି, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବୁଡ଼ ପକାଇଲେ ଯେହେତୁ ଜନ୍ମ ଜନ୍ମର ପାପ କ୍ଷୟ ହୁଏ ଏବଂ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ରହି ଏଠାକୁ ଅନେକ ଲୋକ ଛୁଟି ଆସିଛନ୍ତି। ପାଖାପାଖି 49 ଦିନ ଧରି ଏଠାରେ ସାଧୁ ସନ୍ଥଙ୍କର ଭିଡ଼ ଜମିବ ଏବଂ ଦର୍ଶକ ପର୍ଯ୍ୟଟକଙ୍କର ଭିଡ଼ ଜମିବ, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ପ୍ରୟାଗରାଜର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି କୁମ୍ଭମେଳାର ତାଜା ଚିତ୍ର।